ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ରଶ୍ମିରଞ୍ଜନ ଦାସ। ମୁଁ ସହକାରୀ ପ୍ରଫେସର ଭାବେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟରତ। ଆଜି ଆମେ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ଶଲ୍ୟ ଚିକିତ୍ସା ଏବଂ ପ୍ରଚଳିତ ପାରମ୍ପରିକ ଆଣ୍ଠୁ ପ୍ରତିରୋପଣ ଶଲ୍ୟ ଚିକିତ୍ସା ଠାରୁ ଏହା କିପରି ଭାବେ ଭିନ୍ନ ଏବଂ ଏହାର ଲାଭ ଓ ଉପକାରିତା ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେଣୁ ଆଣ୍ଠୁବାତ ରୋଗ କ'ଣ, ଏହାର ବିଭିନ୍ନ ପର୍ଯ୍ୟାୟ ଏବଂ ଏହାର ଚିକିତ୍ସା ପଦ୍ଧତି ଏବଂ ଏହାର ଚାରୋଟି ପର୍ଯ୍ୟାୟରେ କିପରି ଆମେ ଔଷଧ ଦ୍ୱାରା ଏବଂ ବ୍ୟାୟାମ ଦ୍ୱାରା ଏବଂ ଆଡଭାନ୍ସ ଷ୍ଟେଜରେ ଆମେ ଆଣ୍ଠୁ ପ୍ରତିରୋପଣ ଶଲ୍ୟ ଚିକିତ୍ସା ଦ୍ୱାରା ଏହାର ଚିକିତ୍ସା କରିଥାଉ, ଏହା ବିଷୟରେ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଆଲୋଚନା କରିଛୁ। ଏହାର ଲିଙ୍କ ଆମେ ତଳେ ଦେଇଦେବୁ, ଆପଣ ଦେଖିପାରିବେ। ତେଣୁ ଏହା ଆମ ପାଇଁ ଏକ ବହୁତ ଖୁସି ଏବଂ ଗର୍ବର ବିଷୟ ଯେ ଆମେ ଗତ 28/1/2023ରେ ଆମର ମୁଁ ଏବଂ ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲର orthopedic team, senior robotic knee replacement surgeon Doctor Shekhar ଶ୍ରୀବାସ୍ତବଙ୍କର ତତ୍ତ୍ୱାବଧାନରେ, ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲର ପ୍ରେସିଡେଣ୍ଟ ଡକ୍ଟର ମନୋରଞ୍ଜନ ନାୟକଙ୍କର ଲିଡରସିପ୍ରେ ଏବଂ ଆମର ସାର୍ ଅନିରୁଦ୍ଧ ସାର୍ଙ୍କର ଗାଇଡାନ୍ସରେ ଆମର ପ୍ରଥମ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ଓଡ଼ିଶାର ଆମେ ସଫଳତାର ସହିତ ସମ୍ପନ୍ନ କରିଛୁ, ଯାହାକି ବିଭିନ୍ନ ନ୍ୟୁଜ୍ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ, ଖବରକାଗଜ ଏବଂ ଟେଲିଭିଜନରେ ଏବଂ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଏହା ବହୁଳ ଭାବରେ ଏହା ଚର୍ଚ୍ଚାର ବିଷୟ ଥିଲା ଏବଂ ତା ଉପରେ ବହୁତ ନ୍ୟୁଜ୍ ଆପଣମାନେ ଦେଖିଥିବେ। ତେଣୁ ଏକ ସାଧାରଣ ଲୋକର ମନରେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ ଯେ ଏହି ରୋବୋଟିକ୍ ନି ରିପ୍ଲେସମେଣ୍ଟ କ'ଣ ଏବଂ ଏହା ଆମର ପ୍ରଚଳିତ ପାରମ୍ପରିକ ଆଣ୍ଠୁ ପ୍ରତିରୋପଣ ଶଲ୍ୟ ଚିକିତ୍ସା ଅପେକ୍ଷା ଏହାର ଲାଭ ଓ ଉପକାରିତା କେତେ। ତେଣୁ ଆମ ପ୍ରଚଳିତ ଏବଂ ପାରମ୍ପରିକ କନଭେନ୍ସନାଲ ନି ରିପ୍ଲେସମେଣ୍ଟରେ ଯେତେ ଭଲ ସର୍ଜରୀ ହେଲେ ମଧ୍ୟ ପେସେଣ୍ଟର କମ୍ଫର୍ଟ ଲେବୁଲ ସବୁବେଳେ ସମାନ ହେଇନଥାଏ, କାହିଁକିନା ଆମର ସର୍ଜନ ଯାହା ହେଲେ ବି ସେ ଗୋଟେ ମଣିଷ। ତାର ଆଖି ଏବଂ ହାତର ଅଭିଜ୍ଞତା ବା ଏକ୍ସପିରିଏନ୍ସ ଦ୍ୱାରା ସେ ଆଇବଲିଂ ଦ୍ୱାରା ଏ ବୋନ୍ କଟ୍ସ ଏବଂ ଇମ୍ପ୍ଲାଣ୍ଟ ଲଗେଇଥାଏ ଆମ ନି ରିପ୍ଲେସମେଣ୍ଟ ସର୍ଜରୀରେ। ତେଣୁ ସବୁବେଳେ ସେମ୍ ରେଜଲ୍ଟ ଦେବା ସବୁବେଳେ ପସିବୁଲ ହୋଇପାରେ ନାହିଁ। କେତେବେଳେ 1-2 ଡିଗ୍ରୀ ଇମ୍ପ୍ଲାଣ୍ଟର ରୋଟେସନ୍ ରହିଯାଇପାରେ, କେତେବେଳେ ବୋନ୍ କଟ୍ ଟିକେ ଅଧିକା ହେଇଯାଇପାରେ। ତେଣୁ ପେସେଣ୍ଟକୁ ଡିସ୍କମ୍ଫର୍ଟ ଫିଲ୍ ହୁଏ। କିନ୍ତୁ ଏଇ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀରେ ତାର ଆକ୍ୟୁରାସି ଏବଂ ପ୍ରିସିଜନ୍ ବହୁତ ଅଧିକା ଥାଏ। ତେଣୁ ଆମର କମ୍ପ୍ୟୁଟର ନାଭିଗେସନ ଦ୍ୱାରା କେତେ ପରିମାଣରେ ବୋନ୍ କଟ୍ର ମାତ୍ରା ଏବଂ ତାର କୋଣ ଏବଂ ଇମ୍ପ୍ଲାଣ୍ଟ ବସେଇବାର ତାର ରୋଟେସନ ଏହା ଆକ୍ୟୁରେଟଲି ପ୍ରେଡିକ୍ଟ କରିକି କମ୍ପ୍ୟୁଟର ନାଭିଗେସନ ଦ୍ୱାରା କହିଦେଇଥାଏ, ଯାହାଦ୍ୱାରା ଏହି ସର୍ଜରୀ ବହୁତ ଭଲ ହୋଇଥାଏ। ଦୁଇ ନମ୍ବରରେ ଆମର ରୋବୋଟିକ୍ ଆର୍ମ ଦ୍ୱାରା ଆମେ ବୋନ୍ କଟ୍ସ ଗୁଡ଼ା କରିଥାଉ। ତେଣୁ ବହୁତ ମିନିମାଲ ବୋନ୍ କଟ୍ସ ହେଇଥାଏ, ସଫ୍ଟ ଟିସ୍ୟୁ ଡ୍ୟାମେଜ ବହୁତ କମ୍ ହୁଏ। ଯେହେତୁ ବୋନ୍ କଟ୍ ଏବଂ ସଫ୍ଟ ଟିସ୍ୟୁ ଡ୍ୟାମେଜ ବହୁତ କମ୍ ହେଉଛି, ତେଣୁ ପେସେଣ୍ଟକୁ ପୋଷ୍ଟ ଅପରେଟିଭ ପିରିୟଡ଼ରେ ଯନ୍ତ୍ରଣା ମଧ୍ୟ ବହୁତ କମ୍ ହୋଇଥାଏ। ତିନି ନମ୍ବର ଜିନିଷ, ଆମର ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀରେ ଯେଉଁ ଆମର ପୋଷ୍ଟ ଅପରେଟିଭ ରିକଭରି ପିରିୟଡ଼ ତାହା ମଧ୍ୟ ବହୁତ କମ୍ ହୁଏ। ନର୍ମାଲ କନଭେନ୍ସନାଲ ଆଣ୍ଠୁ ପ୍ରତିରୋପଣ ସର୍ଜରୀରେ ଯେତେବେଳେ 4 ସପ୍ତାହ ମଧ୍ୟରେ ପେସେଣ୍ଟ କମ୍ଫର୍ଟେବଲି ଚାଲିପାରେ, ସେଠି ଆମର ରୋବୋଟିକ୍ ନି ରିପ୍ଲେସମେଣ୍ଟ କ୍ଷେତ୍ରରେ 2 ସପ୍ତାହ ମଧ୍ୟରେ ସେ କମ୍ଫର୍ଟେବଲି ଚାଲିବା ପରିସ୍ଥିତିକୁ ଆସିଯାଇଥାଏ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ବଡ଼ ଆଡଭାଣ୍ଟେଜ ଆମର ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ଶଲ୍ୟ ଚିକିତ୍ସାର ହେଲା ଯେ ଆସିଷ୍ଟେଡ୍ ଫିଜିଓଥେରାପି ଏଥିରେ ଦରକାର ପଡ଼ିନଥାଏ। ଆମର ଯେଉଁ ପୋଷ୍ଟ ଅପରେଟିଭ ପିରିୟଡ଼ରେ ଆମ ଫିଜିଓଥେରାପିଷ୍ଟ ଦ୍ୱାରା ଯେଉଁ ଯନ୍ତ୍ରଣାଦାୟକ ଫିଜିଓଥେରାପି, ତାହା ପେସେଣ୍ଟକୁ କେବେ କରିବାକୁ ପଡ଼େ ନାହିଁ। ଆମେ କିଛିଟା ବହୁତ ସାମାନ୍ୟ ବ୍ୟାୟାମ ପେସେଣ୍ଟକୁ ବତେଇ ଦେଉ, ଶିଖେଇ ଦେଉ, ଯାହାକି ସେ ଘରେ ଆରାମରେ କରିଥାଏ। ତେଣୁ ତାକୁ ସେ ଯନ୍ତ୍ରଣାରୁ ମୁକ୍ତି ମିଳେ। ଯଦି ଆପଣଙ୍କର ଆଣ୍ଠୁ ବ୍ୟଥା ଅଛି, ଆପଣଙ୍କର ତଳେ ବସିଲେ କିମ୍ବା ଲାଟ୍ରିନରେ ବସିଲେ ବା ପାହାଚ ଚଢ଼ିଲେ ଆପଣଙ୍କର ଆଣ୍ଠୁର ଯନ୍ତ୍ରଣା ହେଉଛି, ଆପଣଙ୍କର ଡାକ୍ତର ଦେଖିକରି କହିଛନ୍ତି ଯେ ଆଣ୍ଠୁ ମଧ୍ୟରେ ଯେଉଁ ଲିକ୍ୱିଡ ଅଂଶ ଅଛି, ଯାହାକୁ ସାଇନୋଭିଆଲ ଫ୍ଲୁଇଡ୍ କହୁ, ତାହା ଶୁଖିଯାଇଛି, ହାଡ଼କୁ ହାଡ଼ ଲାଗିଯାଇଛି, ଆପଣଙ୍କର ଗୋଡ଼ ବଙ୍କା ହେଇଯାଇଛି, ଏସବୁ ଆପଣଙ୍କର ଅସୁବିଧା ଅଛି, ତାହେଲେ ଆମକୁ ନିମ୍ନଲିଖିତ ହ୍ୱାଟ୍ସଆପ୍ ନମ୍ବରରେ ସମ୍ପର୍କ କରନ୍ତୁ। ଆମେ ଆପଣଙ୍କୁ ସବୁଠାରୁ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ଅପସନ୍ ବିଷୟରେ ଆପଣଙ୍କୁ ଗାଇଡାନ୍ସ ଦେଇପାରିବୁ, ଆପଣଙ୍କୁ କହିଦେଇପାରିବୁ, ଆପଣଙ୍କୁ ତାର ରେଜଲ୍ଟ ବିଷୟରେ ଅବଗତ କରିପାରିବୁ ଏବଂ ଆପଣଙ୍କୁ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ମଧ୍ୟ ଦେଇପାରିବୁ। ନମସ୍କାର, ଜୟ ଜଗନ୍ନାଥ।